କଣ୍ଟ୍ରୋଭର୍ସି ପାଇକି ଲୋକ ଯାତ୍ରା ଦେଖିବାକୁ ଗଲେ ନାହିଁ। ମୁଁ ସ୍ୱର୍ଣ୍ଣମହଲର ପ୍ରଯୋଜକ, କିନ୍ତୁ ଆମର ଯେଉଁ ସଂଘ ଅଛି, ଯାତ୍ରା ସଂଘ ଅଛି, ଅନୁଷ୍ଠାନ ଅଛି, ତା ଦେହରେ ଆମ ବଡ଼ ବଡ଼ ଭାଇ ସର୍ବେ ଅଛନ୍ତି, ମୋର ଆଉ ଗୋଟେ ବଡ଼ ଭାଇ ସେ ସତ୍ୟ ଜେନା, ସେ ସେକ୍ରେଟାରୀ ଅଛନ୍ତି। ଏଣୁ ସେମାନେ ତ ଏଥିରେ କହିବାଟା ବହୁତ ବଡ଼ କଥା, ସେମାନେ କହିବା କଥା। କିନ୍ତୁ ଯେହେତୁ ମୋତେ ଆପଣମାନେ ପଚାରୁଛନ୍ତି, ମୁଁ ଆପଣଙ୍କୁ ନର୍ମାଲ ହିସାବରେ କହୁଛି। ଯେଉଁମାନେ ଯାତ୍ରା କରିଛନ୍ତି, ଯାତ୍ରା ମାଲିକମାନେ ଏ ବର୍ଷ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। କାହିଁକି ନା ଏ ବର୍ଷ ଲାଷ୍ଟ ପିରିୟଡ଼ଟା ଏଭଳିଆ, ମାନେ ଲାଷ୍ଟ ପିରିୟଡ଼ ଉପରେ ଲୋକମାନେ ପଇସା ଯାତ୍ରା ପାର୍ଟି କମାନ୍ତି, କିନ୍ତୁ ଏ ବର୍ଷ କୌଣସି ଯାତ୍ରା ପାର୍ଟି ଟେକଅପ୍ କରିପାରିନି। ଆଉ ମଝିରେ ବହୁତ ବର୍ଷା ପବନ ହେଲା, ଟେଣ୍ଟ ଭାଙ୍ଗିଗଲା, ଲାଇଟ୍ ସାଉଣ୍ଡ ବୁଡ଼ିଗଲା ଗୋଟେ ଗୋଟେ ଜାଗାରେ ପୋଖରୀ ଗହୀରରେ, ଏଭଳିଆ ପରିସ୍ଥିତି ହେଇଛି। ଏ ବର୍ଷ ସମସ୍ତେ ଯାତ୍ରା ମାଲିକମାନେ ଏତେ ଭଳିଆ ପରିସ୍ଥିତିରେ ଅଛନ୍ତି ଯେ ତାଙ୍କ ପାଖରେ ଆଡ଼ଭାନ୍ସ ଦେବାକୁ ବି ପଇସା ନାହିଁ। ଏଣୁ କେତେ ଆପଣ ଜାଣିଥିବେ, କେତେଟା ଯାତ୍ରା ପାର୍ଟି ବି ବନ୍ଦ ଦୁଇ ତିନିଟା ହେଇଯାଇଛି, ଆଉ କେତେଟା ମାଲିକ ବି ବିକିବେ ଯାତ୍ରା ପାର୍ଟି ବୋଲିକି ବସିଛନ୍ତି।
କଣ୍ଟ୍ରୋଭର୍ସି ପାଇଁ ଯାତ୍ରା ଲସ୍ ହେଲା କି ଦେଖିବାକୁ ଗଲେ?
କଣ୍ଟ୍ରୋଭର୍ସି ପାଇକି ଲୋକ ଯାତ୍ରା ଦେଖିବାକୁ ଗଲେ ନାହିଁ, ଯେଉଁଟାକି କଣ୍ଟ୍ରୋଭର୍ସି ହେବା କଥା ନୁହଁ। ଯେଉଁଟା ଏଇଟା ଗୋଟେ କିଛି ଲୋକ ଏଭଳିଆ କରିକି ଯେଉଁ ନୂଆ ପାର୍ଟି ତିଆରି କରିବା ପାଇଁ ଯେଉଁ କଳାକାରମାନେ ଅଛନ୍ତି, ସବୁ ବର୍ଷ ଗୋଟାଏ ଦୁଇଟା ନୂଆ ପାର୍ଟି ତିଆରି କରିକି କେମିତି ରେଟ୍ ବଢ଼େଇବା ଆଉ ପଇସା ଲୋକମାନଙ୍କଠୁ ଜବରଦସ୍ତ ନୂଆ ମାଲିକଠୁ ନେଇ ପୁରୁଣା ମାଲିକମାନଙ୍କୁ ଧମକେଇବା, ଏଇଭଳିଆ ପରିସ୍ଥିତି ଏମିତି କଲେ ଯେ ଲାଷ୍ଟକୁ ମାଲିକମାନେ ସମସ୍ତେ ଏବେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ନିଶ୍ଚୟ ମୁଁ ଜଗନ୍ନାଥଙ୍କୁ ଡାକିବି, ଯଦି ଏଇ 20 ତାରିଖରୁ ଆମର ରିହର୍ସାଲ, ଆଜି ତ ଯାତ୍ରା ପାର୍ଟି ସମସ୍ତେ ଘରକୁ ଫେରି ଆସିଲେ, 20 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି। 20, 22, 23 ଯିଏ ଯାହାର ଯେଉଁଦିନ କରିକି ବୋଧେ 25 ତାରିଖ ଭିତରେ ସବୁ ପାର୍ଟି ରିହର୍ସାଲ ଆରମ୍ଭ ହୋଇଯିବ। ତେଣୁ ସବୁ ପାର୍ଟି ରିହର୍ସାଲ ହେଲା ପରେ ଯେଉଁ କଳାକାରମାନେ ସବୁ ବେଆଇନ ଭାବରେ ଏସବୁ କାମ କରିଛନ୍ତି ବା ନୂତନ ଯାତ୍ରା ପାର୍ଟି କରାଇକି ଶିକାଶିକି କରେଇକି ଯେଉଁ ରେଟ୍ ସବୁ ବଢ଼େଇଛନ୍ତି, ନିଶ୍ଚୟ କିଛି କ୍ଷତିଗ୍ରସ୍ତ ସେମାନେ ହେବେ। କାହିଁକି ନା ଆଗାମୀ ଦିନରେ ସମସ୍ତ ମାଲିକମାନେ ଏକଜୁଟ ହେବେ, ଯେବେ ନୂଆ କରିଛନ୍ତି, ପୁରୁଣା କରିଛନ୍ତି, ସମସ୍ତଙ୍କୁ ନେଇକି ନିଶ୍ଚିନ୍ତ ମାଲିକ ସଂଘ ଆମର ଯେଉଁ ପାକୁ ବାବୁ ଅଛନ୍ତି ସଭାପତି, ଆମର ସତ୍ୟ ଜେନା ଅଛନ୍ତି ଭାଇ, ଯେଉଁ ଆମର ଅଛନ୍ତି ସେକ୍ରେଟାରୀ, ନିଶ୍ଚୟ ମୁଁ ଅନୁଭବ କରିଛି ଯେ ଆଗାମୀ ଦିନରେ ସେ ସମସ୍ତେ ବୋଧେ ଯାତ୍ରା ପାର୍ଟି ବର୍ଷ ବାହାରିଗଲା ପରେ ସମସ୍ତେ ଏକତ୍ରିତ ହେଇକି ଗୋଟେ ପଦକ୍ଷେପ ନେବେ। ଆଉ ମଝିରେ ଗୋଟେ ଆମର କମିଟି ସଂଘ ଗୋଟେ ନିଷ୍ପତ୍ତି ଦେଇଛି ଆଉ ଗୋଟେ ମିଟିଂ ଡାକି ମାଲିକମାନଙ୍କୁ ଡାକିଥିଲା। ଯେହେତୁ ଆଗାମୀ ଦିନରେ ଆମେମାନେ ପଇସା ପତ୍ର ଦେଇ ଦେଇଥିଲୁ, ତାଙ୍କ କଥା ଉପରେ ଆମେ କିନ୍ତୁ ଆଗୁଆ ଅଛୁ। କିନ୍ତୁ ଆଗାମୀ ଦିନରେ ଯଦି ସେଇ ପରିସ୍ଥିତି ଆସେ, ସେମାନେ ଯଦି ବ୍ରାଣ୍ଡେଡ଼ କଳାକାର ନ ଚାହିଁବେ, ନିଶ୍ଚିନ୍ତ ଆଗାମୀ ଦିନରେ ଯାତ୍ରା ପାର୍ଟିର ସୁଫଳତା କାମନା ମୁଁ କରିବି।
ଆଜ୍ଞା।
ପାଇଁ ନିଶ୍ଚିତ ଲସ୍ ହେଇଛି, କାରଣ ଯାତ୍ରା ବହୁତ ଲୋକ ଦେଖିଲେନି ଆଉ କମିଟି ବାଲା ଟିକେ ବିଶୃଙ୍ଖଳା କଲେ, କମିଟି ବାଲା ଠିକ୍ ସମୟରେ ନେଲେ ନାହିଁ ପାର୍ଟିକି, କମିଟି ବାଲାଙ୍କର ବେପାର ବି ହେଲାନି, କମିଟି ବାଲା ବହୁତ କ୍ଷତିଗ୍ରସ୍ତ ହେଲେ। ଆମେ ବି ଗୋଟେ ଯାତ୍ରା ଯେଉଁ ପିୟୁଷ କଥା କହୁଛନ୍ତି, ସେ ପାର୍ଟିକି ଆଣି ଆମେ ପକେଇକି ଆମ ଗାଁରେ ବାଙ୍କୁଆଳରେ ପକେଇକି 2 ଲକ୍ଷ ଟଙ୍କା ଲସ୍ କଲୁ 3 ଦିନରେ। ଏଣୁ ଯେତେ କମିଟି ଅଛନ୍ତି, ଏ ବର୍ଷ କମିଟି ବାଲା ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, କମିଟି ବାଲା ଲସ୍ ହେଇଛି। କମିଟି ବାଲା ଗୋଟେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ ତାଙ୍କରି କମିଟି ଉପରେ ଯଦି କାର୍ଯ୍ୟକର୍ତ୍ତାମାନେ ଠିକ୍ ରହନ୍ତି, ତାହେଲେ ନିଶ୍ଚୟ ଆଗାମୀ ଦିନରେ କେଉଁ କଳାକାର କେତେ ଦରମା ନେବ, କେଉଁ କମିଟି କେତେ ଯାତ୍ରା ପାର୍ଟିର ରେଟ୍ ଛିଡ଼େଇବ, ତାହେଲେ ନିଶ୍ଚିନ୍ତ କମିଟି ଆଉ ମାଲିକମାନେ ଏକାଠି ହେଇଗଲେ ତାହେଲେ କୌଣସି କଳାକାରର ପ୍ରଭାବ ପଡ଼ିବ ନାହିଁ। ମୋତେ ଦୁଃଖ ଦେବନି, ସ୍ୱାମୀ ପଛେ ଆମେ ନର୍କକୁ ଯାଉ। ସେଇଟା ଆମେ ଯେଉଁ ନାଟକ କରିଛୁ, ସେଇଟା ଆମର ଯେଉଁ ଭାରତ ସଂସ୍କୃତି ଆଉ ଭାରତର ଯେଉଁ ଓଡ଼ିଶାର ସଂସ୍କୃତି ଉପରେ ଯେଉଁ ଚାଲିଛି, ତାହା ଯାହା ଆଗାମୀ ଦିନରେ ଚାଲୁଥିଲା, ଭୁଲ ପ୍ରମାଣିତ ହେଉଥିଲା, ଭୁଲ ଠିକ୍ ଲୋକ ବୁଝିପାରୁନଥିଲେ। ଆମେ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ ନେଇକି ଯେ ସମସ୍ତିକି ସମାନ ଆକାରରେ ଦେଖ ନାହିଁ। ଏଣୁ ଯିଏ କାଲି ଖରାପ ଅଛି, ଆଜି ଭଲ ଅଛି। ଆମେ ସମସ୍ତେ ଉଭୟ ପକ୍ଷ ଭାରତୀୟ, ଏଣୁ ଆମେ ଭାଇଚାରା ହେଇ ଚଳିବୁ। ସେଥିରେ ଦେଖିଛନ୍ତି, ଜଗନ୍ନାଥଙ୍କୁ କହିଲା ପରେ ବି ସେ ଜଗନ୍ନାଥଙ୍କୁ ଇଏ ହେଇଛନ୍ତି। ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ ଯେ ଲୋକ ଯେଉଁ ନିଜ ଭିତରେ ରଖୁଛନ୍ତି, ମୁଁ ହିନ୍ଦୁ, ସିଏ ମୁସଲମାନ, ସିଏ ଖ୍ରୀଷ୍ଟିଆନ, ଇଏ ସେକୁ କାଟି ଭାଇଚାରା ମେସେଜ କରି ଆମେ ଲାଷ୍ଟ ପର୍ସନରେ ଦେଖେଇଛୁ କେମିତି ଆମେ ଜଣେ ଭାରତୀୟ, ଆମେ ଭାରତୀୟ ହିସାବରେ ସମସ୍ତେ ବଞ୍ଚି ରହିବାର ଅଧିକାର ଅଛି।
ଭାଇଚାରା message।
ଏଣୁ ଆମେ ସବୁ ଧର୍ମ ସମସ୍ତେ ପାଳନ କରିବା, କିନ୍ତୁ କାହା ଧର୍ମ ଉପରେ କାହାକୁ କୁଠାରଘାତ କରିବା ନାହିଁ।
ସେଇ ନାଟକରେ ବହୁତ ଜାଗା ଦେଖିବା, ବହୁତ ସମୟ ଯାତ୍ରା ବି ବନ୍ଦ ହେଇଛି ସେଇ ଟାଇମ୍ରେ ସେ
ନାଇଁ, ସେଇଟା କ'ଣ ହୁଏ, ଯେତେବେଳେ ଲୋକ ଇମୋସନାଲ ହେଇଯାଆନ୍ତି, ଏଭଳି ପରିସ୍ଥିତି ସେମାନେ ମୋ ଯେଉଁ କଳାକାରମାନେ ତିଆରି କରନ୍ତି, ମାନେ ଷ୍ଟେଜ ଉପରେ ଅଭିନୟ, ଜୀବନ୍ତ ଅଭିନୟ କରନ୍ତି, ସେଇଗୁଡ଼ା ସେମାନେ ଦେଖିକି ଦର୍ଶକ ଦିହକୁ ନେଇଯାଆନ୍ତି, ଯେଉଁମାନେ କି ସେଭଳିଆ କାମ କରନ୍ତି।
ଇମୋସନାଲ ହେଇଯାନ୍ତି। ଦେହକୁ ନେଇଯାଆନ୍ତି।
ଏଥିରେ ସେମାନଙ୍କର ବି କି ଦୋଷ ଦିଆଯିବ ନାହିଁ କି କେଉଁ ଗଣ୍ଡଗୋଳ ଝଗଡ଼ା ସେମିତି କିଛି ହେଇନି ଯେ ପକେଇ ଦିଅନ୍ତି, ତାପରେ ବୁଝିଯାଆନ୍ତି ଯେ ନାଇଁ, ଏଇଟା ଏଣ୍ଟରଟେନମେଣ୍ଟ ଗୋଟେ ବାର୍ତ୍ତା ଭାରତୀୟଙ୍କ ପାଇଁ କି ବା ହିନ୍ଦୁ ସମାଜ ପାଇଁ ଗୋଟେ ବାର୍ତ୍ତା ବା ମୁସଲମାନ ସମାଜ ପାଇଁ ଗୋଟେ ବାର୍ତ୍ତା ଯେ ଆମେ ସମସ୍ତେ ଗୋଟିଏ ନାଉର ମଞ୍ଜି, ଆମେ ସମସ୍ତେ ଭାଇଚାରା ହେଇ ଚଳିବା, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏଇ ଭାରତୀୟର ସଂସ୍କୃତି ଆଉ ପରମ୍ପରାକୁ ନେଇ ବଞ୍ଚି ରହିବା।
ହିନ୍ଦୁ।
ଯିଏ ଯାହା ଧର୍ମରେ ରହୁ, କିନ୍ତୁ କେଉଁ ଧର୍ମକୁ କେହି ଆପେକ୍ଷ କରନ୍ତୁ ନାହିଁ।
ଏବେ ଗୋଟେ କଥା ଉଠୁଛି ଆଜ୍ଞା, ବର୍ଷକୁ ଯୋଉ ଆପଣ ପଇସା ଦଉଥିଲେ ସେ ବଦଳରେ ଏବେ ମାସିକିଆ ପେମେଣ୍ଟ ପାଇଁ ଗୋଟେ କଥା ଉଠୁଛି।
ନାଇଁ, ସେଇ କଥାଟା ଆମର ଯଦି ମାସିକିଆ ପେମେଣ୍ଟ ଦିଆଯିବ ଆଉ ରେଟ୍ କମାଯିବ, ଯେଉଁଟାକି କମିଟି ଭାଇମାନେ ଗୋଟେ ମିଟିଂ କରିକି ଆମର ଯାତ୍ରା ମାଲିକମାନଙ୍କୁ ଡାକିଥିଲେ, ସେମାନେ ଏ ପ୍ରସ୍ତାବ ଦେଇଛନ୍ତି, ଆମେ ସେ ପ୍ରସ୍ତାବରେ ରାଜି ଅଛୁ। ତେଣୁ ଆଗାମୀ ଦିନରେ ଏ ବର୍ଷର ପାର୍ଟି ବାହାରିଗଲା ପରେ କମିଟି ଆଉ ଯାତ୍ରା ମାଲିକମାନେ ବସିକି ଯାହା ନିଷ୍ପତ୍ତି ନେବେ, ତାହା ନିଶ୍ଚୟ କଳାକାର ଗ୍ରହଣ କରିବାକୁ ବାଧ୍ୟ ହେବେ।